ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। ଆପଣଙ୍କର ବେଶଭୂଷା, ଆପଣଙ୍କର ଧନ ସମ୍ପତ୍ତି, ଆପଣଙ୍କର ବିଦ୍ୟା କି ଶିକ୍ଷା ଆପଣଙ୍କର ପରିଚୟ ନୁହେଁ। ପ୍ରକୃତ ଶିକ୍ଷିତ ସିଏ, ପ୍ରକୃତ ଧନୀ ସିଏ, ପ୍ରକୃତ ଗୁଣବାନ ଯିଏ, ଯିଏ ଅନ୍ୟକୁ ଭଲ କଥାଟିଏ କହିଥାଏ, ଭଲ ବ୍ୟବହାର କରିଥାଏ। ଯଦି ଆପଣଙ୍କ ପାଖରେ ସବୁ ଅଛି, ବ୍ୟବହାର ଆପଣଙ୍କୁ ଜଣା ନାହିଁ, ଆପଣଙ୍କ ଭାଷାରେ ଲାଳିତ୍ୟତା ନାହିଁ, ଅନ୍ୟକୁ ଭଲ ପାଇବାର ଶକ୍ତି ସାମର୍ଥ୍ୟ ଆପଣଙ୍କ ପାଖରେ ନାହିଁ, ତାହେଲେ ଏସବୁ ତୁଚ୍ଛ ହୋଇଯାଏ। ଏ ଧନ ସମ୍ପତ୍ତି, ଏ ରୂପ ଯୌବନ ଏସବୁ କ୍ଷଣକ ପାଇଁ। ହେଲେ ଆପଣଙ୍କର ମିଠା କଥା, ମିଠା ବ୍ୟବହାର ଆପଣଙ୍କ ମଲା ପରେ ମଧ୍ୟ ଏତିକି କହିଥାନ୍ତି, ଆହା, ଲୋକଟି ଭଲ ଲୋକ ଚାଲିଗଲା। ଧନ ସମ୍ପତ୍ତି ସାଙ୍ଗରେ ଯିବନି, କେବଳ ସାଙ୍ଗରେ ଯିବ ଆପଣଙ୍କର କର୍ମ ଏବଂ ଆପଣଙ୍କର ଅନ୍ୟକୁ ଭଲ ପାଇଥିବା, ବ୍ୟବହାର ଦେଇଥିବା କିଛିଟା ମୁହୂର୍ତ୍ତ ମଣିଷ ତାକୁ ମନେ ପକାଇଥାଏ। ଏହା ହେଉଛି ବାସ୍ତବିକ ସତ୍ୟ। ନମସ୍କାର, ମୁଁ ଧ୍ୟାନ ସାଧକ ସୁଭାଶିଷ ଦାସ ସ୍ୱାଗତ କରୁଛି କାର୍ଯ୍ୟକ୍ରମ ଭାଗ୍ୟ କୁହେ। ଆଜି ଭାଗ୍ୟ କୁହେରେ କଥା ହେବା ରାଶି ଚକ୍ରର ପଞ୍ଚମ ରାଶି। ରାଶି ହେଉଛି ସିଂହ ରାଶି, ଲିଓ ସାଇନ୍। ରାଶିର କାରକ ହେଉଛନ୍ତି ରବି, ସୂର୍ଯ୍ୟ। ପ୍ରତାପୀ, ତେଜ ପ୍ରତାପୀ ଏବଂ ବହୁତ ସାହସୀ, ପରାକ୍ରମୀ ରାଶି। ହୃଦୟ ବହୁତ ହି ସୁନ୍ଦର, କିନ୍ତୁ ଉପରକୁ ବହୁତ ଟାଣ। ଏମାନଙ୍କୁ ଥରେ ବୁଝିଗଲେ ଆପଣ ନିଶ୍ଚୟ ପୂଜା କରିବେ, ନ ବୁଝିପାରିଲେ ଆପଣ ସାରା ଜୀବନ ଅବୁଝା ହେଇ ରହିଯିବେ। ଆସନ୍ତୁ ଜାଣିବା ଆପଣଙ୍କ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଗୋଟି ଗୋଟି ଦେବାକୁ ଯାଉଛି। କେମିତି କଟିବ ଏପ୍ରିଲ ମାସଟି ଆପଣ ସମସ୍ତଙ୍କ ପାଇଁ? ମୁଁ ଯାହା ବି କହିଥାଏ ଗୁରୁଙ୍କ ନିର୍ଦ୍ଦେଶରେ କହିଥାଏ, ଯାହା ବି କହିଥାଏ ଚୈତନ୍ୟ ମହାପ୍ରଭୁଙ୍କ ଆଶୀର୍ବାଦରେ କହିଥାଏ, ଧ୍ୟାନ ଏବଂ ଜ୍ୟୋତିଷଶାସ୍ତ୍ର ମାଧ୍ୟମରେ କହିଥାଏ। କମେଣ୍ଟ ବକ୍ସ ଲେଖନ୍ତୁ ଜୟ ଗୁରୁଦେବ। ଆପଣଙ୍କ ଜୀବନରେ ସୁଖ, ଶାନ୍ତି, ସମୃଦ୍ଧି ଆସିବ, ଏହା ବିଶ୍ୱାସର କଥା। ଆପଣ ସମସ୍ତଙ୍କ ପାଇଁ ଗୋଟେ ବିଶେଷ କଥା କହିବାକୁ ଚାହିଁବି। ମାର୍ଚ୍ଚ 29 ତାରିଖରୁ ଆପଣମାନଙ୍କ ପାଇଁ ଶନିଙ୍କର ଢୈୟା ବା ଅଢ଼େଇ ବର୍ଷିଆର ଆରମ୍ଭ ହେଉଛି। ପୁରା ଅଢ଼େଇ ବର୍ଷ ପାଇଁ ଶନି ଆପଣଙ୍କ ରାଶିରେ ଗୋଚର କରିବେ। ବହୁତ ଲୋକ ଗୋଚର ଫଳ ଶୁଣିବା ପାଇଁ ତ ଶୁଣିଲା ପରେ ଡରି ଯାଉଛନ୍ତି କି ହଁ, ଶନି ଆସୁଛନ୍ତି, ଡର ଲାଗୁଛି। ଦେଖନ୍ତୁ, ଶନି ହେଉଛନ୍ତି ନ୍ୟାୟର ଦେବତା, କର୍ମର ଦେବତା। ଆପଣ ପୂର୍ବ ଜନ୍ମର ଏବଂ ଏ ଜନ୍ମର କର୍ମ ଯଦି ଠିକ୍ ଅଛି, ତାହେଲେ ଶନି ଆପଣଙ୍କୁ ବହୁତ ଉପରକୁ ନେବେ। କଳିଯୁଗରେ ଯଦି କିଏ ଧନବାନ କରିଥାନ୍ତି, ସେ ହେଉଛନ୍ତି ଶନି ଆଉ ରାହୁ। ଆଉ ଯଦି କଳିଯୁଗରେ କିଏ ମାଟିରେ ମିଶିଥାନ୍ତି, ସେ ମଧ୍ୟ ଶନି ଆଉ ରାହୁ। ତେଣୁ ରାହୁ ଆପଣଙ୍କୁ ପ୍ରଲୋଭନ ଦେଖେଇଥାନ୍ତି, ବିଭିନ୍ନ ବ୍ଲାକ୍ ମନି ଦେଇଥାନ୍ତି। ଶନି କିନ୍ତୁ ଆପଣଙ୍କୁ କର୍ମର ଫଳ ଅନୁସାରେ ମଧ୍ୟ ଆପଣଙ୍କୁ ବହୁତ କିଛି ଦେଇଥାନ୍ତି, ଯେଉଁଟାକି ଷ୍ଟେବଲ୍, ଚିରସ୍ଥାୟୀ ରହିଥାଏ। ଆଉ ରାହୁ ଆପଣଙ୍କୁ ଧନ ଆସେ ଆଉ ଧନ ମଧ୍ୟ ମାଡ଼େ ଯେମିତି, ଯାଏ ବି ମାଟିରେ ତାଡ଼ିକି ସେମିତି। ତେଣୁ ଆପଣ ସମସ୍ତଙ୍କ ପାଇଁ ନିଶ୍ଚିନ୍ତ ଶନିଙ୍କ ଢେଇଆ ଆସୁଛି, ସେଥିପାଇଁ ଭିଡ଼ିଓଟା ବନେଇ ମଷ୍ଟ ଦେଖିନେବେ କ'ଣ କରିବା ଉଚିତ, କ'ଣ କରିବା ଉଚିତ, ଟିପ୍ସ ମଧ୍ୟ ଦେବି କ'ଣ କରିବା ଉଚିତ ଆପଣ ସମସ୍ତଙ୍କ ପାଇଁ ଏବଂ କ'ଣ କ'ଣ ଘଟିବ। ଏବେ ଜାଣିବା ଆପଣଙ୍କର ଏପ୍ରିଲ ମାସର ମାସିକ ରାଶିଫଳ। ପ୍ରଥମ ଆପଣଙ୍କ ସ୍ୱାସ୍ଥ୍ୟ, ସ୍ୱାସ୍ଥ୍ୟ ହିଁ ସମ୍ପଦ। ଏ ମାସରେ ସ୍ୱାସ୍ଥ୍ୟକୁ ନେଇ କହିବି କି ସ୍ୱାସ୍ଥ୍ୟ ଆପଣଙ୍କର ଭଲ ଅଛି। ଆପଣଙ୍କର ସେକେଣ୍ଡ ହାଉସ୍ରେ କେତୁ ଅଛନ୍ତି। ସେକେଣ୍ଡ ହାଉସ୍ କେତୁ ଅଛନ୍ତି, ପରିବାରର କାହାର ସ୍ୱାସ୍ଥ୍ୟ ଖରାପ ପାଇଁ ଟିକେ ଚିନ୍ତାର କାରଣ, କିନ୍ତୁ ଆପଣଙ୍କ ସ୍ୱାସ୍ଥ୍ୟ ଆଗ ଅପେକ୍ଷା ଭଲ ରହିବ। କିନ୍ତୁ ଖାଦ୍ୟପେୟ ନିୟନ୍ତ୍ରଣ ଏବଂ ଖାସ କରି ମାଇଗ୍ରେନ୍, ମୁଣ୍ଡବିନ୍ଧା, ଅଧିକା ଟେନସନ୍, ରାଗିଯିବା, ଏହା ଆପଣଙ୍କ ପାଇଁ ଖରାପ ହୋଇପାରେ। ଯେଉଁମାନଙ୍କର ବ୍ଲଡ଼ ପ୍ରେସର, ସୁଗାର ଜନିତ ପେସେଣ୍ଟ ଅଛନ୍ତି, ନିୟମିତ ରେଗୁଲାର ଚେକଅପ୍ କରିନିଅନ୍ତୁ। ତା ସହିତ ଆପଣମାନେ ଟାଇମ୍ ଟୁ ଟାଇମ୍ ଖାଦ୍ୟର ନିୟନ୍ତ୍ରଣ ଏବଂ ଏକ୍ସରସାଇଜ୍ କରନ୍ତୁ। ମନ ଭଲ ଲାଗୁନି, ବାହାରେ କେଉଁଠି ବୁଲି ଆସନ୍ତୁ, କୌଣସି ଧାର୍ମିକ ସ୍ଥାନ, ଧାର୍ମିକ ମନ୍ଦିର, ଏବଂ ସନ୍ଧ୍ୟାବେଳେ ଟିକେ ୟୋଗା ପ୍ରାଣାୟାମ କରନ୍ତୁ। ଆପଣଙ୍କ ପାଇଁ ଶନିଙ୍କର ଢେଇଆ ଷ୍ଟାର୍ଟ ହେଉଛି। ଖାସ୍ କରି ଯେଉଁମାନେ ଏସବୁ ରୋଗରେ ପୀଡ଼ିତ, ଯେଉଁମାନଙ୍କର ବ୍ରିଦିଂ ପ୍ରୋବ୍ଲେମ୍ ହେଉଛି, ନିଶ୍ୱାସର ପ୍ରୋବ୍ଲେମ୍ ହେଉଛି, ସେମାନଙ୍କ ପାଇଁ ଚିନ୍ତାର କାରଣ ଅଛି। ବାକି ଆପଣ ଦେଖାଯାଏ ସ୍ୱାସ୍ଥ୍ୟ ଅବସ୍ଥା ଭଲ ଅଛି। ବାସ୍ ନିଜ କଥା ପ୍ରଥମେ ନିଜେ ବୁଝନ୍ତୁ, ତାପରେ ଦୁନିଆ କଥା ବୁଝନ୍ତୁ। ମତଲବ ଖାଦ୍ୟପେୟ ନିୟନ୍ତ୍ରଣ, ଆପଣଙ୍କର ନିଜକୁ ଯତ୍ନ ରଖିବା, ନିଜ ପାଇଁ ଟିକେ ଟାଇମ୍ ଦେବା ମଧ୍ୟ ଆପଣଙ୍କ ପାଇଁ ଭଲ ରହିବ। ଏବେ କଥା ହେବା ବିଦ୍ୟାର୍ଥୀମାନଙ୍କର ପାଠପଢ଼ା। ଏ ମାସଟି ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ହି ସୁନ୍ଦର ମାସଟି ଅଟୁଛି। ଦୁଇଟା ପାର୍ଟରେ ମୁଁ ବ୍ୟକ୍ତ କରୁଛି। ଗୋଟେ ହେଉଛି 5 ଏପ୍ରିଲ ପୂର୍ବରୁ ଆପଣଙ୍କ ବିଦ୍ୟା କ୍ଷେତ୍ରରେ ଟିକେ ଅସ୍ଥିରତା ରହିବ। ବହୁତ କିଛି ଭାବିଲା ପରେ ମଧ୍ୟ ତାକୁ ଆପଣ କରିପାରିବେ ନାହିଁ। ଚିନ୍ତା କଳ୍ପନା ତ ବହୁତ କିଛି କରିବେ, କିନ୍ତୁ ତାକୁ ସ୍ୱପ୍ନକୁ ପୂରା କରିବା ପାଇଁ ଆପଣଙ୍କୁ ଟିକେ କଡ଼ା ମେହନତ ମଧ୍ୟ କରିବାକୁ ପଡ଼ିବ। 5 ଏପ୍ରିଲ ପରେ ଯେତେବେଳେ ମଙ୍ଗଳ ଚନ୍ଦ୍ରଘର ଆସୁଛନ୍ତି, ନିଶ୍ଚୟ ହେଉଛନ୍ତି, କିନ୍ତୁ 14 ଏପ୍ରିଲରେ ସୂର୍ଯ୍ୟ ମେଷ ରାଶି ଉଚ୍ଚରେ ହେବେ। ତ 14 ଏପ୍ରିଲ ପରେ ଆପଣଙ୍କର ଆଡ଼ମିସନ୍ ଅଛି, ଫର୍ମ ଫିଲ୍ଅପ୍ ଅଛି, ଗଭର୍ଣ୍ଣମେଣ୍ଟ ସେକ୍ଟରରେ ପାଠ ପଢ଼ୁଛନ୍ତି, ଇଣ୍ଟରଭ୍ୟୁ ଅଛି, ଆପଣଙ୍କର ମନପସନ୍ଦ ଜାଗାରେ ଆଡ଼ମିସନ୍ ଅଛି, ଫର୍ମ ଫିଲ୍ଅପ୍ ଅଛି।
ଆପଣ ପାଇଁ ବହୁତ ଭଲ ରହିବାକୁ ଯାଉଛି। କିନ୍ତୁ ଯାହା ଆପଣ ଭାବୁଛନ୍ତି, ଯାହା କଳ୍ପନା କରୁଛନ୍ତି, ଲାଇଫ୍ରେ ଯେଉଁ ଗୋଲ୍ ଅଛି, ପ୍ରଥମେ ସେ ଗୋଲ୍କୁ ନିଜେ ସେଟ୍ କରନ୍ତୁ। 24 ଘଣ୍ଟା ଫାର୍ଷ୍ଟ ଆପଣଙ୍କର ଗୋଲ୍ ଆଡ଼କୁ ହିଁ ଭାବନ୍ତୁ, କାରଣ ଆପଣଙ୍କ ଲେଜିନେସ୍ ଆପଣଙ୍କ ଗୋଲ୍ ଠାରୁ ଡିଷ୍ଟାନ୍ସ ଡିଷ୍ଟ୍ରୟ କରିଦେଇପାରେ। ତା ମାନେ ଆପଣଙ୍କୁ ନିଜ ଗୋଲ୍ ବିଷୟରେ ବେଶୀ ଜାଣିବାକୁ ପଡ଼ିବ, ବହୁତ କିଛି ପଢ଼ିବାକୁ ପଡ଼ିବ ଆଣ୍ଡ ତା ସହିତ ଲେଖିବା ମଧ୍ୟ ପ୍ରାକ୍ଟିସ୍ କରନ୍ତୁ। ଯାହା ପଢ଼ୁଛନ୍ତି ତାକୁ ଲେଖନ୍ତୁ। ଗ୍ୟାଜେଟ୍ସକୁ ମୁଣ୍ଡ ନ ପୁରେଇ, କୌଣସି ମୋବାଇଲ, ୟୁଟ୍ୟୁବ୍ ଟାଇମ୍ ୱେଷ୍ଟ ନ କରିକି, this is very important time for you. ଆପଣମାନଙ୍କୁ ଚେଷ୍ଟା କରନ୍ତୁ ନିଜ ଗୋଲ୍ରେ କେମିତି ପହଞ୍ଚିବା, ସେଥିପ୍ରତି ଡେଡିକେଟେଡ୍ ରୁହନ୍ତୁ। ଫ୍ୟୁଚର୍ ୱାଇଜ୍ ଆପଣଙ୍କୁ ଏହା ମଧ୍ୟ ବହୁତ ହି ସପୋର୍ଟ କରିବ, କାରଣ ସୂର୍ଯ୍ୟ 15 ଏପ୍ରିଲ, 14 ପରେ 15 ଏପ୍ରିଲରେ ମେଷ ରାଶିକୁ ଉଚ୍ଚକୁ ଯାଉଛନ୍ତି। ଖାସ୍ ଗଭର୍ଣ୍ଣମେଣ୍ଟ ସେକ୍ଟର ମଧ୍ୟ ଆପଣ ବହୁତ ଭଲ କରିପାରିବେ। ଏବେ କଥା ହେବା love life. Yes, love life ଯଦି ମୁଁ କହିବି କି ଲଭ୍ ଫିଲିଙ୍ଗସ୍, ଭାଇବ୍, ରୋମାନ୍ସ ଭଲ ରହିବ, କିନ୍ତୁ ପାଞ୍ଚଟି ଗ୍ରହ ଆପଣଙ୍କର ରହୁଛନ୍ତି ଅଷ୍ଟମ ଘରେ, ତ ଆପଣଙ୍କୁ ଟିକେ ଆଡ଼ଜଷ୍ଟ କରିବାକୁ ପଡ଼ିବ ପ୍ରତ୍ୟେକ କଥାକୁ। ଆପଣଙ୍କ ପାର୍ଟନରଙ୍କର ରାଗ ହେଉ, ଜିଦଖୋର ସ୍ୱଭାବ ହେଉ, ୟା ଆପଣଙ୍କୁ ଲାଗିବ ମୋତେ ସେତିକି ଭଲ ପାଉନାହାନ୍ତି, ମୋତେ ଡୋମିନେଟ୍ କରି ରଖୁଛନ୍ତି, ପ୍ରତ୍ୟେକ କଥାରେ ସନ୍ଦେହ କରୁଛନ୍ତି, ବାସ୍ ଏଇଟା ଗୋଟେ ଆପଣଙ୍କର ବହେମ, ଏଇଟା କେବଳ ଆପଣଙ୍କର ଗୋଟେ ନେଗେଟିଭ୍ ଥଟ୍ସ। ନେଗେଟିଭ୍ ଭାବିକି ତାଙ୍କ ଭଲ ପାଇବାକୁ ସେ ଆପଣ କେତେ ଭଲ ପାଆନ୍ତି ସେଇଟା ଯଦି ଚିନ୍ତା କରିବେ, ତାହେଲେ ଆପଣଙ୍କ ପାଇଁ ଭଲ ରହିବ। ଯଦି ଆପଣ ଭାବିବେ ନାହିଁ ମୋତେ ସେ ଭଲ ପାଉନାହାନ୍ତି, ଓନ୍ଲି ଫର୍ ମୋତେ ଡୋମିନେଟ୍ କରୁଛନ୍ତି ୟା ମୋତେ ସେ ଧୋକା ଦେଉଛନ୍ତି, ତାହେଲେ ଆପଣଙ୍କର ଖରାପ ରହିବ। ତେଣୁ ଟିକେ ସାମାନ୍ୟ ରାଗ ସ୍ଥିତି ମଧ୍ୟ ଖରାପ ହୋଇପାରେ, କିନ୍ତୁ ଲଭ୍ ଫିଲିଙ୍ଗସ୍, ଭାଇବ୍, ରୋମାନ୍ସ ସହିତ ଆପଣ ଏସବୁକୁ ହଟେଇ ଦେବେ, ନେଗେଟିଭ୍ ହଟେଇ ଦେବେ, only thinking will be positive. ଆପଣ ଗୋଟେ ପଜିଟିଭ୍ ୱେରେ ଯାଉଛନ୍ତି। ତା ସହିତ ମଧ୍ୟ ଆପଣଙ୍କର ଲଭ୍ ପାର୍ଟନରକୁ ଲାଇଫ୍ ପାର୍ଟନର କରିବାକୁ ମଧ୍ୟ ସୁଯୋଗ ଆସୁଛି। ପ୍ରପୋଜ୍ କରନ୍ତୁ ମ୍ୟାରେଜ୍ ପାଇଁ, ଘରେ ମଧ୍ୟ କୁହନ୍ତୁ, ଆପଣଙ୍କର ସୁନ୍ଦର ସୁଯୋଗ ଆସୁଛି। ଏବେ କଥା ହେବା ଯେଉଁମାନେ ଲଭ୍ ପରେ ମ୍ୟାରେଜ୍ କରିସାରିଛନ୍ତି ସେମାନଙ୍କ ପାଇଁ ସମୟଟି କେମିତି ଯିବ। ଦେଖନ୍ତୁ, ମ୍ୟାରେଜ୍ ଲାଇଫ୍ ମୁଁ କହିବି ଏପର୍ଯ୍ୟନ୍ତ ଭଲ ଥିଲା, ଚଳିବ, ବଟ୍ ଏବେ କିନ୍ତୁ ଆପଣ ସମସ୍ତଙ୍କ ପାଇଁ ଗୋଟେ ବହୁତ କଥା ହେଉଛି, ସପ୍ତମେଶ ଶନି ଯେ ସପ୍ତମେଶ ଅଛନ୍ତି ସେ ଅଷ୍ଟମ ଘରକୁ ଯାଉଛନ୍ତି। ପୁରା 2.5 ବର୍ଷ ଆପଣଙ୍କର ଆସି ରହିବେ, ଯେଉଁ ଶନି ଢେଇଆ କହନ୍ତି। ତ ମ୍ୟାରେଜ୍ ଲାଇଫ୍କୁ ନେଇକି ପୁରା 2.5 ବର୍ଷ ଆପଣଙ୍କୁ ଜଗି ରଖି ଚାଲିବାକୁ ପଡ଼ିବ। ଖାସ୍ କରି ମ୍ୟାରେଜ୍ ଲାଇଫ୍ ସହିତ ଅଣ୍ଡରଷ୍ଟାଣ୍ଡିଂ ରଖିବାକୁ ପଡ଼ିବ, ମ୍ୟାରେଜ୍ର ପରିବାର ସହିତ ବି ଭଲ ରିଲେସନ୍ ରଖିବାକୁ ପଡ଼ିବ, ତା ସହିତ ପାର୍ଟନରଙ୍କର ହେଲ୍ଥ ମଧ୍ୟ ଇସ୍ୟୁସ୍ ଆସିଯାଇପାରେ, because ଶନି ଢେଇଆ। ମାନସିକ ସ୍ତରରେ ପାର୍ଟନର ଆପଣଙ୍କୁ କିଛି କହିବେ ନାହିଁ, ମନ କଥା ସେ ମନ ଭିତରେ କିଛି ନା କିଛି କଷ୍ଟ ପାଇଲେ ମଧ୍ୟ କରିବେ ନାହିଁ, କହିବେ ନାହିଁ, ଏକ୍ସପୋଜ୍ କରିବେ ନାହିଁ, ପ୍ରକାଶ କରିବେ ନାହିଁ। ତେଣୁ ଆପଣଙ୍କୁ ତାଙ୍କ ମନ କଥା ଜୀବନସାଥୀ ହେଇକି ଆପଣଙ୍କୁ ଭାବିବାକୁ ପଡ଼ିବ। ମୁଁ ପ୍ରାକ୍ଟିକାଲ ୱେରେ ଆପଣଙ୍କୁ କହିଥାଏ, ତ ଭାବିବାକୁ ପଡ଼ିବ। ଆପଣ ଟିକେ ତାଙ୍କ ସହିତ ବସିକି ଟିକେ ଟାଇମ୍ ସ୍ପେଣ୍ଡ କରନ୍ତୁ, ୟା କେଉଁଠି ଦୂର ସ୍ଥାନକୁ ବୁଲି ଯାଆନ୍ତୁ, ବହୁତ ଦିନ କେଉଁଠି ବୁଲି ଯାଇନାହାନ୍ତି, ତାଙ୍କୁ ସାଙ୍ଗରେ ନେଇକି ଯାଆନ୍ତୁ। ସ୍ୱାମୀ ସ୍ତ୍ରୀଙ୍କୁ ଅନୁରୋଧ କରିବି, ପ୍ରତ୍ୟେକ କପଲ୍ସମାନଙ୍କୁ ଅନୁରୋଧ କରିବି କି ଆପଣ ଶନି 29 ତାରିଖ ଯେତେ କାମ ବି ଥାଉ ଆପଣ ଶନି ମନ୍ଦିର ଯାଆନ୍ତୁ, ଭୋଗ ଲଗାନ୍ତୁ ଏବଂ କିଛି ଦୁଃଖୀ ଦରିଦ୍ରମାନଙ୍କୁ ନିଜ ହାତରେ ସ୍ୱାମୀ ସ୍ତ୍ରୀ ମିଶି କିଛି ଦାନ କରନ୍ତୁ, କିଛି ଖାଦ୍ୟ ଦାନ କରନ୍ତୁ, କିଛି କଳା ବସ୍ତ୍ର ମଧ୍ୟ ଦାନ କରନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ମ୍ୟାରେଡ଼ ଲାଇଫ୍ ପାଇଁ ଶନି ସପ୍ତମେଶ ଅଷ୍ଟମ ଘରେ ଅଛନ୍ତି, ବହୁତ ହି ଖରାପ ରହିବ ପୁରା 2.5 ବର୍ଷ। ସମସ୍ତଙ୍କର ଖରାପ ରହିବନି, ଯାହାର ଶନି ଉଚ୍ଚରେ ଅଛନ୍ତି ଭଲ ରହିବ, ଯାହାର ଶନି ନିଚସ୍ଥ ଅଛନ୍ତି କିମ୍ବା ପାପ ଗ୍ରହରେ ପୀଡ଼ିତ ଅଛନ୍ତି, ଦୃଷ୍ଟି ମଧ୍ୟ କୋପଦୃଷ୍ଟି ପଡ଼ୁଛି ଅନ୍ୟ ଗ୍ରହମାନଙ୍କର, ତାହେଲେ ଶନି ଆପଣଙ୍କର ଖରାପ ହେଇପାରେ। ଶତ୍ରୁ ଘରେ ଅଛନ୍ତି ଖରାପ ହେଇପାରେ। କର୍ମର ଫଳ ଆପଣଙ୍କୁ ନିଶ୍ଚୟ ଭୋଗିବାକୁ ପଡ଼ିବ। ଡରନ୍ତୁ ନାହିଁ, ଉପାୟ କହିଦେଇଛି, କରନ୍ତୁ, ନିଶ୍ଚୟ ଭଲ ରହିବ। ବାକି ଅଣ୍ଡରଷ୍ଟାଣ୍ଡିଂ ଯଦି ଭଲ ରଖିବେ ନିଜ ଭିତରେ, ଭଲ ମଧ୍ୟ ଚାଲିବ। ଏବେ କଥା ପରିବାର ସହିତ ଦେଖିବା ପାଇଁ କୁନି କୁନି ପିଲାଙ୍କ କଥା। କୁନି କୁନି ପିଲାଙ୍କ ସ୍ୱାସ୍ଥ୍ୟରେ ଆଗ ଅପେକ୍ଷା ଟିକେ ଭଲ ଆସିବ। ତା ସହିତ ଯେଉଁମାନେ ଟିକେ କମ୍ ବୟସ ପିଲା, 17-18 ବର୍ଷ କମ୍ ପିଲାମାନେ ଯେଉଁମାନେ ପାଠ ପଢ଼ୁଛନ୍ତି ସ୍କୁଲ କଲେଜରେ, ସେମାନଙ୍କ ପାଇଁ ମଧ୍ୟ ବହୁତ ଭଲ ରେଜଲ୍ଟ କରିବାକୁ ଯାଉଛନ୍ତି। ଆଶାରୂପକ ରେଜଲ୍ଟ ଆପଣଙ୍କର ଆସିବ। ବାକି ଡିପେଣ୍ଡ କରୁଛି କେତେ ପାଠ ପଢ଼ୁଛନ୍ତି। ଯଦି ପଢ଼ିଛନ୍ତି, ଲକ୍ ସପୋର୍ଟ କରୁଛି, ତାଙ୍କୁ ଭଲ ଆସିବ, କିମ୍ବା ସେ କିଛି ଆପଣଙ୍କ ପାଇଁ କିଛି ଭଲ ପ୍ରାଇଜ୍ ଆଣିପାରନ୍ତି, ଭଲ କିଛି ମୁମେଣ୍ଟ ଆପଣଙ୍କ ପାଇଁ ଆଣିପାରନ୍ତି, କିଛି ଭଲ ଆପଣଙ୍କ ପାଇଁ କିଛି ଗର୍ବର ଗୌରବର ସମୟ ମଧ୍ୟ ସେ ଆଣିପାରନ୍ତି। କୌଣସି କମ୍ପିଟିସନରେ ଭାଗ ନେଇଛନ୍ତି, କୌଣସି ଇଣ୍ଟରଭ୍ୟୁ ଦେଇଛନ୍ତି, ରେଜଲ୍ଟ ଭଲ ଆସିପାରେ। ତାପରେ 18 ବର୍ଷ ଉର୍ଦ୍ଧ୍ୱ ପିଲାମାନଙ୍କ ପାଇଁ ଜବ୍ ଲାଗିଯାଇପାରେ, ୟା ତ ଜବ୍ ପାଇଁ ଇଣ୍ଟରଭ୍ୟୁ ଦେଇପାରନ୍ତି, ୟା ତାଙ୍କ ମନପସନ୍ଦ ଜାଗାରେ ପାଠ ପଢ଼ିପାରନ୍ତି, ୟା ବିଦେଶରେ ମଧ୍ୟ ପାଠ ପଢ଼ିବାର ସୁଯୋଗ ଆସୁଛି। ପରିବାରର କୌଣସି ବେପାର ଅଛି, ମିଶିକି ସମସ୍ତେ କରୁଛନ୍ତି, ମଙ୍ଗଳ ଲାଭ ସ୍ଥାନରେ ଅଛନ୍ତି, ଲାଭ ମଧ୍ୟ ଆପଣଙ୍କର ହେବାକୁ ଯାଉଛି। ପୁରା ପରିବାରର କିଛି ଲାଭ ହେବାକୁ ଯାଉଛି। କିଛି ଖର୍ଚ୍ଚ ମଧ୍ୟ ହେବ ପରିବାର ତରଫରୁ, କିଛି ଗାଡ଼ି ଘୋଡ଼ାରେ ମଧ୍ୟ ନୂଆ ଯାନବାହନ ଆଣିପାରନ୍ତି, ପୁରୁଣା ଯାନବାହନର କିଛି ଖର୍ଚ୍ଚ ମଧ୍ୟ କରିଦେଇପାରନ୍ତି ମଙ୍ଗଳ। ଏବଂ ଜମିବାଡ଼ିରେ କିଛି ଡକ୍ୟୁମେଣ୍ଟସ୍ ପ୍ରୋବ୍ଲେମ୍ ଥିଲା, କେସ୍ ଚାଲିଥିଲା, ତାର ମଧ୍ୟ ଆପଣଙ୍କୁ ସପୋର୍ଟେବୁଲ୍ ହେବାକୁ ଯାଉଛି। ଓକେ, ଆଣ୍ଡ କିଛି ନୂଆ ଜମି କିଣିପାରନ୍ତି, ନୂଆ ଘର ମଧ୍ୟ କରିବା ପ୍ଲାନିଂ କରିପାରନ୍ତି, ଶୁଭ କାର୍ଯ୍ୟ ମାଙ୍ଗଳିକ କାର୍ଯ୍ୟ କରିପାରନ୍ତି। ପୁରା ପରିବାରରେ କିଛି ଧାର୍ମିକ ଅନୁଷ୍ଠାନ ମଧ୍ୟ କରିବାର ସୁଯୋଗ ଅଛି, ତ କରିନିଅନ୍ତୁ, କିଛି ଧାର୍ମିକ ଅନୁଷ୍ଠାନ କରନ୍ତୁ, ବହୁତ କିଛି ସଫଳ ଆସିବ। ଏବେ କଥା ହେବା ମେନ୍, ଯେଉଁଥିପାଇଁ ଆମେ ସମସ୍ତେ କଷ୍ଟ କରୁଛେ, ସେଇଟା ହେଉଛି ଆମର କେତେ ପରସେଣ୍ଟ ଲକ୍ ସାଥ ଦେଉଛି। ଦେଖନ୍ତୁ, ମୁଁ କହିବି କି ଆପଣଙ୍କର ଲକ୍ ପାଞ୍ଚଟି ଗ୍ରହ ଗୋଟେ ଜାଗାରେ ଅଷ୍ଟମରେ ବସିଛନ୍ତି। ଆଣ୍ଡ ମୁଁ କହିବି କି ଲକ୍ ୱାଇଜ୍ ଯଦି କହିବି, yes, no profit no loss, ଏଇଟା ଆପଣ ସିଷ୍ଟମ୍ ଚାଲିଛି। ବହୁତ କିଛି ଲାଭ ମିଳିବନି କି ବହୁତ କିଛି କ୍ଷତି ମଧ୍ୟ କରିବନି। ବାସ୍ ଆପଣଙ୍କୁ ଟିକେ ଏ ମାସରେ ଜଗି ରଖି ଚାଲିବାକୁ ପଡ଼ିବ। 14 ଏପ୍ରିଲ ପରେ ଆପଣଙ୍କର ଲାଭ ହେବାର ସମ୍ଭାବନା ଅଛି। ବିଜନେସ୍ ପାଇଁ ବଡ଼ ପ୍ଲାନିଂ ଅଛି, 14 ଏପ୍ରିଲ ପରେ କରନ୍ତୁ। ଇନଭେଷ୍ଟମେଣ୍ଟ ପାଇଁ ପ୍ଲାନିଂ ଅଛି, 14 ଏପ୍ରିଲ ପରେ କରନ୍ତୁ। ମିଟିଂ ଅଛି, ସେମିନାର ଅଛି, ୱେବିନାର ଅଛି, ପର୍ସନାଲ ଟ୍ରାଭେଲିଂ ଅଛି ୟା ପ୍ରଫେସନାଲ ଟ୍ରାଭେଲିଂ ଅଛି, 14 ପରେ କରନ୍ତୁ, ଭଲ ରହିବ। 14 ପୂର୍ବରୁ ସାମାନ୍ୟ ସ୍ଥିତି ରହିବ, କିନ୍ତୁ ତାପରେ ଭଲ ରହିବ। ଆପଣ କୌଣସି ଡକ୍ୟୁମେଣ୍ଟ ସାଇନ୍ ଅଛି, ଟିକେ ଦେଖି ଚାହିଁ କରିବେ। କୌଣସି ଲୋକକୁ ହଠାତ୍ ବିଶ୍ୱାସ କରିବେନି, କୌଣସି ଡକ୍ୟୁମେଣ୍ଟ କାହାକୁ ସାହାଯ୍ୟ କରିବେନି। ଖାସ କରି ଟଙ୍କାର ଦେଣଲେଣ ସାହାଯ୍ୟ, କାହାକୁ ଟଙ୍କା ଧାର ଦେବା, ସୁଧର ଦେବା, ଏସବୁ ଜିନିଷ ଇଣ୍ଟରେଷ୍ଟ ଦେବା କି ଆଣିବା ଆପଣଙ୍କ ପାଇଁ ଟିକେ କ୍ଷତି କରିପାରନ୍ତି। କିଛି ଧୋକା, କିଛି ଫ୍ରଡ଼୍ରେ ମଧ୍ୟ ଫସାଇ ପାରନ୍ତି। ପାଞ୍ଚଟି ଏକା ସାଙ୍ଗରେ ଅଛି, ଆପଣଙ୍କର ଟିକେ ମାଇଣ୍ଡ ସ୍ଥିର ରହିବନି, ଷ୍ଟେବଲ୍ ରହିବ ନାହିଁ, ଯେଉଁଥିପାଇଁ ଆପଣ ମଧ୍ୟ ପ୍ରୋବ୍ଲେମରେ ପଡ଼ିପାରନ୍ତି। ଏଥିପାଇଁ ମଧ୍ୟ ସଜାଗ ରୁହନ୍ତୁ। ବାକି ଯଦି କହିବି, ୟେସ୍, 14 ପରେ ସାମାନ୍ୟ ଭଲ ରହିବ, ଏତେ ଖରାପ ରହିବନି, ଭଲ ରହିବ। ଇନଭେଷ୍ଟମେଣ୍ଟରେ ମଧ୍ୟ ଭଲ ପ୍ଲାନିଂ ଆସିବ। ଏକ୍ସଟେଣ୍ଡ ବିଜନେସ୍ ଚାହୁଁଛନ୍ତି, ସେଲ୍ସ ପର୍ସନ୍ ଚାହୁଁଛନ୍ତି, ଆପଣ ଭଲ କରିପାରିବେ। ଜମି ଜମାରେ ସେଲ୍ କରୁଛନ୍ତି, ବ୍ରୋକର ଅଛନ୍ତି, ଆପଣଙ୍କ ପାଇଁ ମଧ୍ୟ ସପୋର୍ଟେବଲ୍ ରହିବ। ଏବେ କଥା ହେବ କର୍ମକ୍ଷେତ୍ର। କର୍ମକ୍ଷେତ୍ର ନିଜ କର୍ମ ନେଇ ଉର୍ଜାବାନ ହେବେ। କାମ ହେବ, କାମ ଆସିବ, କାମ ବି ହେବ। ଅଫିସରେ ପ୍ରିୟପାତ୍ର ହେବେ, କିନ୍ତୁ ହେବେ ନିଜ ବୁଦ୍ଧି, ନିଜ ବିବେକ, ନିଜ ଜ୍ଞାନ ବଳରେ ଏବଂ ନିଜର ପରିଶ୍ରମ ବଳରେ। ଆପଣ ସିନିୟର ସହିତ, ବସ୍ ସହିତ ରିଲେସନ୍ ମଧ୍ୟ ଆଗ କିଛି ଖରାପ ଥିଲା, ଭଲ ହେବ। ଜବ୍ରେ ପରିବର୍ତ୍ତନ ଚାହୁଁଛନ୍ତି, 70 to 80% chance ଅଛି ଜବ୍ ପରିବର୍ତ୍ତନ ପାଇଁ, ସ୍ଥାନାନ୍ତରିତ ହେବାର ଚାନ୍ସ ଅଛି, ୟା ତ ଆପଣଙ୍କର କିଛି ନା କିଛି ଲାଭ ହେବାକୁ ଯାଉଛି। ଆପଣଙ୍କର ପରଫର୍ମାନ୍ସ ଦେଖି ଅନ୍ୟମାନେ ଟିକେ ଈର୍ଷା କରିପାରନ୍ତି, ଅନ୍ୟମାନେ ଆପଣଙ୍କୁ ଟିକେ ଡୋମିନେଟ୍ କରିପାରନ୍ତି, ୟା ତ ଆପଣଙ୍କର ଅଚାନକ ପ୍ରମୋସନ୍ ଦେଖିକି କିଛି ଲୋକ ଆପଣଙ୍କ ପଲିଟିକ୍ସ ମଧ୍ୟ କରି ଆପଣଙ୍କୁ ଗୋଡ଼େ ଟାଣିପାରନ୍ତି। କିନ୍ତୁ ଆପଣ ନିଜ ବୁଦ୍ଧି, ନିଜ ବିବେକ, ନିଜ ଜ୍ଞାନରେ ଆପଣ ଆଗକୁ ଯିବେ, କାହାରି ଦୟାରେ ନୁହେଁ। ତେଣୁ don't worry, be happy, ଆପଣ ଆଗକୁ ଯାଆନ୍ତୁ। ଜବଲେସ୍ ମାନଙ୍କ ପାଇଁ ଚାନ୍ସେସ୍ ଅଛି। 14 ଏପ୍ରିଲ ପରେ ସୂର୍ଯ୍ୟ ଉଚ୍ଚ ଗଲା ପରେ ସେମାନଙ୍କ ମଧ୍ୟ ଜବଲେସ୍ର ଚାନ୍ସେସ୍ ଅଛି। ଗଭର୍ଣ୍ଣମେଣ୍ଟ ସେକ୍ଟର ଜବ୍ ପାଇଁ ପଚାରୁଛନ୍ତି, ଆପଣ ମେହନତ କରୁଛନ୍ତି, ଆପଣଙ୍କୁ ମଧ୍ୟ ଚାନ୍ସେସ୍ ବହୁତ ମାତ୍ରାରେ ଅଛି। ବାକି ଶନିର ଢେଇଆ ଆରମ୍ଭ ହେଉଛି, ତେଣୁ କେତେ ଆପଣ କର୍ମ କରିଛନ୍ତି, କର୍ମର ଫଳ ଆପଣ ମିଳେ। ମୁଁ କହିଦେଲି ଆଜ୍ଞା ହେଇଯିବ, because 29 March ପରେ ଆପଣଙ୍କ ଲାଇଫ୍ରେ ଗୋଟେ ବହୁତ ବଡ଼ ଚେଞ୍ଜିଂ ଆସିବ। ନିଜ ବାଣୀରେ କଣ୍ଟ୍ରୋଲ କରନ୍ତୁ, ନିଜ ରାଗକୁ କଣ୍ଟ୍ରୋଲ କରନ୍ତୁ, ନହେଲେ ମୋତେ ଜବଲେସ୍ ହେବାର ଚାନ୍ସେସ୍ ମଧ୍ୟ ଆସିଯିବ। Because Shani ଢୈୟା, once again speak you, ସାଟର୍ନର ଢୈୟା ଆପଣଙ୍କର ଆରମ୍ଭ ହେବାକୁ ଯାଉଛି। ଶନିର ଢୈୟା ଆରମ୍ଭ ହେବାକୁ ଯାଉଛି। 2.5 ଇୟର୍ସ ପାଇଁ ଆପଣମାନଙ୍କ ପାଇଁ ବହୁତ ଡିଫିକଲ୍ଟ ସିଚୁଏସନ୍ ମଧ୍ୟ ଶନି କ୍ରିଏଟ୍ କରିବେ। ଶନି ଆପଣଙ୍କର କର୍ମ ଠିକ୍ ଅଛି ତ ଶନି ଜାତକରେ ଭଲ ସ୍ଥାନରେ ଥିବେ, କର୍ମ ପୂର୍ବଜନ୍ମରେ ଖରାପ ଅଛି, ଶନି ଖରାପ ସ୍ଥାନରେ ଥିବେ। ଇଏ ହେଉଛି ପ୍ରାକ୍ଟିକାଲି ଶନି ଢୈୟା ଆପଣ ସମସ୍ତଙ୍କ ପାଇଁ। ଏବେ କଥା ହେବା ବିଜନେସ୍। ବିଜନେସ୍ରେ ଗ୍ରୋ କରିବେ, 70 to 75 grow କରିବେ। Hotel, motel, restaurant, gym, salon, parlour ଚଲାଉଛନ୍ତି, ପୁରୁଣା ବିଜନେସ୍କୁ ନୂଆ ଏକ୍ସଟେଣ୍ଡ କରୁଛନ୍ତି, ବିଜନେସ୍ରେ କିଛି ଇନୋଭେଟିଭ୍ ଆଇଡ଼ିଆ ଲଗାଇ ଚାହୁଁଛନ୍ତି, କିଛି ତାର ଡେକୋରେସନ୍ ବନେଇ ଚାହୁଁଛନ୍ତି, ୟେସ୍, ବନେଇ ପାରନ୍ତୁ। ପରମ୍ପରାଗତ ବିଜନେସ୍ ଆପଣ ବାପାଙ୍କର କରୁଛନ୍ତି, ଆପଣ କିଛି ନୂଆ ସେଥିରେ ଏକ୍ସଟେଣ୍ଡ, କିଛି ନୂଆ ଡେକୋରେସନ୍ କରିବା ଚାହୁଁଛନ୍ତି, କିଛି ନୂଆ ଆଡ଼ନ୍ କରିବା ଚାହୁଁଛନ୍ତି, time will be very perfect, ଆପଣ କରିପାରିବେ। 70% ଭଲ ଅଛି, 30% ଆପଣଙ୍କୁ ନିଜ ଭିତରେ ନିଜେ ଟିକେ ଆଇଡ଼ିଆ ଲଗାନ୍ତୁ, କେଉଁଟା ମାର୍କେଟ ବିଜନେସ୍ ଚାଲୁଛି ଏବଂ କେଉଁଟା ଇନଭେଷ୍ଟ କଲେ ମୋତେ ଭଲ ରିଟର୍ନ ମିଳିବ, ଏକଥା ମଧ୍ୟ ମନେ ରଖନ୍ତୁ। ଇଏ ଥିଲା ଆପଣ ସମସ୍ତଙ୍କ ପାଇଁ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆପଣ ସମସ୍ତଙ୍କ ପାଇଁ ଗୋଟି ଗୋଟି ଦେଲି, ଯାହାକି ଥିଲା କି ଏପ୍ରିଲ ମାସର ମାସିକ ରାଶିଫଳ। କିନ୍ତୁ ଦେଖନ୍ତୁ, ମୁଁ ଯେଉଁଟା କହିଲି ଗ୍ରହମାନଙ୍କର ଗୋଚର କହିଲି, ଗ୍ରହମାନଙ୍କ ସ୍ଥିତିକୁ ନେଇ କହିଲି, କିନ୍ତୁ ଆପଣଙ୍କ ଜାତକ ହେଉଛି ଆପଣଙ୍କର କର୍ମର ଫଳ, ଆପଣଙ୍କର ବ୍ଲୁ ପ୍ରିଣ୍ଟ। ମୁଁ ସବୁବେଳେ ଗୋଟେ କଥା କହିଥାଏ, ଲୋକମାନେ ଆମ ପାଖକୁ ଆସନ୍ତି ସେତେବେଳେ ଯେତେବେଳେ ତାଙ୍କ ହାତରେ ସବୁକିଛି ସରିଥାଏ। ଜ୍ୟୋତିଷ ଶାସ୍ତ୍ରକୁ ଜ୍ୟୋତିଷମାନଙ୍କୁ ହଉ, ଆଚାର୍ଯ୍ୟମାନଙ୍କୁ ହଉ, କୌଣସି ଗୁରୁଙ୍କୁ ହଉ, ସେତେବେଳେ ଆସନ୍ତି ସେମାନେ ଯେତେବେଳେ ଲାଷ୍ଟ ଷ୍ଟେଜ୍ ହେଇଯାଇଥାଏ, ବିଜନେସ୍ରେ ଶେଷ ଲସ୍ ହେଇଯାଇଛି, ବହୁତ ଦିନ ସନ୍ତାନ ହେଇପାରୁନି, ଚାକିରି ହେଇପାରୁନି, ଶେଷ ମୁହୂର୍ତ୍ତରେ ଯେତେବେଳେ ଗୋଟେ ଡକ୍ଟର ହାତରେ ଯେମିତି ଗୋଟେ ଷ୍ଟାର୍ଟିଂ ଗୋଟେ ରୋଗ ହେଇଛି ଏବଂ ତାକୁ ଡକ୍ଟର ଠିକ୍ କରିପାରିବେ। ଷ୍ଟାର୍ଟିଂ ହେବାକୁ ଯେଉଁ ରୋଗ ଆପଣଙ୍କ ସିମ୍ପଟମ୍ସ ବଡ଼ିରେ ଦେଖାଉଛି, ଆପଣ କହିଦେଇପାରିବେ। ଯେତେବେଳେ ରୋଗ ଲାଷ୍ଟ ଷ୍ଟେଜ୍ ଥିବ, କ୍ୟାନ୍ସର ଲାଷ୍ଟ ଷ୍ଟେଜ୍, ଡକ୍ଟରଙ୍କୁ କହିବେ, ଡକ୍ଟର ଆପଣଙ୍କ ପାଇଁ କିଛି କରିବା ବହୁତ କଷ୍ଟ ହୋଇଯାଏ। ଭଲ ହେଇପାରନ୍ତି କିନ୍ତୁ ବହୁତ କଷ୍ଟ ହୋଇଯାଏ। ସେଥିପାଇଁ ମଧ୍ୟ ଅଧିକା ମେଡ଼ିସିନ ଖର୍ଚ୍ଚ ହୁଏ, ସେଥିପାଇଁ ଅଧିକା ପରିଶ୍ରମ କରିବାକୁ ପଡ଼େ, ଅଧିକା ଡାଏଟ୍ ମଧ୍ୟ କରିବାକୁ ପଡ଼େ, ଅନେକ ଜିନିଷ ରୁଲ୍ ଫଲୋ କରିବାକୁ ପଡ଼େ। ବଟ୍ ଆସିବା ପୂର୍ବରୁ ରୋଗ ବଡ଼ିର ସିମ୍ପଟମ୍ସ ଦେଖାଯାଏ। ଜଷ୍ଟ ଲାଇକ୍ ଜ୍ୟୋତିଷ ଶାସ୍ତ୍ର ମଧ୍ୟ ମୁଁ ଆପଣଙ୍କୁ ସରଳ ଆସାନ ଭାଷାରେ କହିଲେ, ଜ୍ୟୋତିଷ ଶାସ୍ତ୍ର ମଧ୍ୟ ଗ୍ରହମାନଙ୍କ ସ୍ଥିତି ଦେଖିକି ଆମେ ଜାଣିପାରିଥାଉ କି ୟାଙ୍କ ସହିତ ଏହା ଘଟିଯାଉଛି, ଆପଣ ଏ କାମ କରନ୍ତୁ, ଏ କାମ କରନ୍ତୁ ନାହିଁ। ତେଣୁ ଆପଣମାନେ କୌଣସି ଇନଭେଷ୍ଟମେଣ୍ଟ ପ୍ଲାନ୍ ଚାହୁଁଛନ୍ତି, କିଛି ଲାଇଫ୍ରେ ପ୍ରୋବ୍ଲେମ୍ ଷ୍ଟାର୍ଟ ହେଉଛି, ପ୍ରୋବ୍ଲେମ୍ ୟା କିଛି ଶୁଭ ମାଙ୍ଗଳିକ କାର୍ଯ୍ୟ ବିବାହ ପରେ ଯାଉଛନ୍ତି, ବହୁତ କିଛି ଇନଭେଷ୍ଟମେଣ୍ଟ ଯାହା ବି ଲାଇଫ୍ରେ କରିବାକୁ ଚାହୁଁଛନ୍ତି, ଜ୍ୟୋତିଷ ଶାସ୍ତ୍ର ମାତ୍ର ଅଳ୍ପ ସମୟ ମଧ୍ୟରେ ଆପଣମାନଙ୍କ ପାଇଁ ବହୁତ କିଛି ପରିବର୍ତ୍ତନ ଆଣିପାରିବେ। ତା ପାଇଁ ମଧ୍ୟ ଆପଣ ଜାତକ ଦେଖାଇ ପାରିବେ। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ଜୀବନରେ କିଛି ପରିବର୍ତ୍ତନ ଆଣିବା ପାଇଁ ମୋ ସହିତ ଯୋଡ଼ି ହେବା ପାଇଁ, ତାହେଲେ ଆପଣ ମୋତେ ଯୋଡ଼ି ହୋଇପାରିବେ। ଦିନ 11ଟାରୁ ସନ୍ଧ୍ୟା 7ଟା ଭିତରେ ଆପଣ ମୋ ସହିତ ଯୋଡ଼ି ହୋଇପାରିବେ। ଆପଣଙ୍କର date of birth, birth time, birth place ମନେ ରଖନ୍ତୁ, ଜନ୍ମ ସମୟ, ଜନ୍ମ ତାରିଖ, ଜନ୍ମ ସ୍ଥାନ ଦେଇପାରିବେ। ୟା ତ ତାଳପତ୍ର ହେଉ କି କମ୍ପ୍ୟୁଟର ଜାତକ ହେଉ, ଆର ମୋତେ ଫଟୋ ମୋତେ ଦେଇପାରିବେ। ନାହିଁ ତ ଆପଣ ଫେସ୍ ରିଡ଼ିଂ ମଧ୍ୟ କରିପାରିବେ ନିଜ ଫଟୋ ଦେଇକି। It's a completely paid service. ଆପଣ ସମସ୍ତଙ୍କୁ କିଛି ନା କିଛି ଅର୍ଥ ଦେବାକୁ ପଡ଼ିବ, ଯେଉଁଟାକି ମୁଁ ସିମ୍ପଲ୍ ରେମିଡ଼ିଜ୍ କହିଥାଏ। ଆପଣ ସବୁ ସରଳ ଉପାୟରେ ଆପଣ ମଧ୍ୟ ସମସ୍ୟାର ସମାଧାନ ହୋଇପାରୁଛି। ଏହା ହେଉଛି ବିଶ୍ୱାସର କଥା, ଏହା ହେଉଛି ଗୁରୁଙ୍କ ପାଖରେ ଭକ୍ତିର କଥା, ଏହା ହେଉଛି ଶକ୍ତିର କଥା। ଜ୍ୟୋତିଷଶାସ୍ତ୍ର ତ ମାନୁଆଲ୍ ଗାଇଡ଼ ଆପଣ ସମସ୍ତଙ୍କ ପାଇଁ। ତ ଆପଣ ଚାହୁଁଛନ୍ତି ନିଶ୍ଚୟ ନମ୍ବର ଦେଇଛି, ନମ୍ବରରେ ମଧ୍ୟ ମୋତେ କଲ୍ କରିବା କି ଜାତକ ରାଶିଫଳ କାର୍ଯ୍ୟ ମୋତେ ଫୋନ୍ କରନ୍ତୁ ନାହିଁ। ଏବେ ଜାଣିବା ଆପଣମାନଙ୍କ ପାଇଁ କ'ଣ କଲେ ଭଲ ରହିବ। ତା ସହିତ ଆଉ ଗୋଟେ କଥା ଚାହିଁବି, ଯେଉଁମାନଙ୍କର ଶନି ଢୈୟା ଷ୍ଟାର୍ଟ ହେଉଛି, ଆପଣ ସମସ୍ତଙ୍କ ପାଇଁ ଏ ତାବିଜ ମଧ୍ୟ, ଗ୍ରହ ତାବିଜ, ନବଗ୍ରହ ତାବିଜ ଲଗାଇ ପାରିବେ। ଆପଣଙ୍କର ବହୁତ କିଛି ପ୍ରୋବ୍ଲେମରୁ 100% ରେଜଲ୍ଟ ମିଳିବ। ବାକି ବିଶ୍ୱାସ ନଥିଲେ ଏ ଦେଶ କାମ ଦେବ ନାହିଁ। ଏବେ କଥା ହେବା ଆପଣଙ୍କର କ'ଣ କଲେ ମାସଟି ଭଲ ଯିବ। ପ୍ରଥମ କଥା କହିବି ସମସ୍ତଙ୍କୁ ଚାହିଁବି, ଶନିଙ୍କ ଢେଇଆ ଷ୍ଟାର୍ଟ ହେଉଛି, ଆପଣ ପ୍ରତ୍ୟେକ 7ଟି ଶନିବାର, ମିନିମମ୍ 7ଟି ଶନିବାର ଆପଣ ପାଣିରେ ତମ୍ବା ଲୋଟାରେ ଜଳରେ ଟିକେ ଗଙ୍ଗା ଜଳ ପକାନ୍ତୁ, କିଛି ମିଠା ପକାନ୍ତୁ, କୌଣସି ମିଠା ଜିନିଷ ପକାନ୍ତୁ, ଗୁଡ଼ ପକାନ୍ତୁ, ପକାଇକି ଆପଣ କୌଣସି ଓସ୍ତ ଗଛ ମୂଳରେ 7 ଥର ଓମ୍ ସମ୍ ଶନିଶ୍ଚରଣ ମନ୍ତ୍ର ଏ କରନ୍ତୁ ଏବଂ 7 ଥର ଏ ପାଣି ଢାଳନ୍ତୁ ଓସ୍ତ ଗଛ ମୂଳେ, ଦୀପଟେ ଜାଳନ୍ତୁ 7ଟି ଶନିବାର। ଆପଣଙ୍କର ଶନିର ପ୍ରଭାବ ବହୁତ ମାତ୍ରାରେ କମିଯିବ, ଏଇଟା ମନେ ରଖନ୍ତୁ। ବହୁତ ସାରା ଅବଷ୍ଟାକଲ୍ କମିଯିବ। ନିଶ୍ଚିତ କରନ୍ତୁ, ରେଗୁଲାରଲି କରନ୍ତୁ ଆଉ ଚେଷ୍ଟା କରନ୍ତୁ ଏ ଦିନ ଗୁଡ଼ାରେ ଆପଣ ଆମିଷ ନ ଖାଇବା ପାଇଁ କି ମଦ୍ୟପାନ ନ କରିବା ପାଇଁ ଚେଷ୍ଟା କରନ୍ତୁ, ବହୁତ ଭଲ ରହିବ। ଏବେ କଥା ହେବା ଆପଣଙ୍କର ଯେଉଁମାନଙ୍କ ସାଧାରଣ ସମସ୍ତଙ୍କୁ ମୁଁ କହିବାକୁ ଚାହିଁବି ଆଉ ଗୋଟେ ପ୍ରତିକାର, ଯେଉଁମାନଙ୍କର ବିଦ୍ୟାରେ ଖରାପ ହେଉଛି କି ଲଭ୍ ଲାଇଫ୍ରେ, ମ୍ୟାରେଜ୍ ଲାଇଫ୍ରେ ଖରାପ ହେଉଛି, ସମସ୍ତଙ୍କୁ କହିବାକୁ ଚାହିଁବି କି ଆପଣମାନେ କୁକୁରମାନଙ୍କୁ କିଛି ଖାଇବାକୁ, ସେକେଣ୍ଡ ଅଛି ପରିବାର ଅଶାନ୍ତି ଚାଲିଛି, କୁକୁରମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଆପଣଙ୍କ ପାଇଁ ବହୁତ ହି ଭଲ ରହିବ। ତା ସହିତ ନାରାୟଣଙ୍କ ମନ୍ଦିର ଯାଇକି ନାରାୟଣଙ୍କ କିଛି ସେବା କରନ୍ତୁ, 108 ତୁଳସୀ ନାରାୟଣଙ୍କୁ ଅର୍ପଣ କରନ୍ତୁ, ଆପଣମାନଙ୍କ ପାଇଁ ବହୁତ ଭଲ ରହିବ। ଏବଂ ତା ସହିତ ଘରେ ପିତାମାତା ଅଛନ୍ତି, ସବୁଠୁ ଚଳନ୍ତି ଠାକୁର ସେ, ତାଙ୍କୁ ମୁଣ୍ଡିଆ ମାରନ୍ତୁ, ତାଙ୍କୁ ନମନ କରନ୍ତୁ, ତାଙ୍କର ସେବା ଅର୍ଚ୍ଚନା କରନ୍ତୁ, ଆପଣଙ୍କ ଜୀବନରେ ସର୍ବଶ୍ରେଷ୍ଠ ଖଣ୍ଡନ ହେବ। ଇଏ ଥିଲା ମାସିକ ରାଶିଫଳ। ମାସଟି ଆପଣ ସମସ୍ତଙ୍କର ସୁଖ ଶାନ୍ତିରେ ଯାଉ, ସମୃଦ୍ଧିରେ ଯାଉ, ସମସ୍ତେ ଭଲ ରୁହନ୍ତୁ, ଖୁସି ରୁହନ୍ତୁ, ଗୁରୁଦେବ ଆଶୀର୍ବାଦ କରନ୍ତୁ। ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ, ଜୟ ମାତା କାମାକ୍ଷାୟ। ନମୋ ନମଃ, ନମୋ ନମଃ, ନମୋ ନମଃ, ନମୋ ନମଃ।